ଭୁବନେଶ୍ବରରେ ପହଞ୍ଚିବ ଏନ୍ଏଚ୍ଆର୍ସି ଟିମ୍। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ ଖୋଳତାଡ଼ କରିବ ଜାତୀୟ ମାନବାଧିକାର କମିଶନ ବା ଏନ୍ଏଚ୍ଆର୍ସି। ଛାତ୍ରୀ ମୃତ୍ୟୁ ସହ ଛାତ୍ରଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗର ଖୋଳତାଡ଼ ହେବ। ଏନେଇ ସୂଚନା ଦେଇଛନ୍ତି ଜାତୀୟ ମାନବାଧିକାର କମିଶନ ସଦସ୍ୟ ପ୍ରିୟଙ୍କ କାନୁନଗୋ। କିଟ୍ କେଳେଙ୍କାରୀକୁ ନେଇ ପୁଳାପୁଳା ଅଭିଯୋଗ ପାଇବା ପରେ କ୍ଷୁବ୍ଧ ହୋଇଥିଲେ ଜାତୀୟ ମାନବାଧିକାର କମିଶନ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ଗୌତମ, ଆଜି ଭୁବନେଶ୍ୱରରେ ଏନ୍ଏଚ୍ଆର୍ସିର ଟିମ୍ ପହଞ୍ଚିବ ଏବଂ ଯେଉଁ ଅଭିଯୋଗ ସବୁ ଆସିଥିଲା, ବିଶେଷ କରି ଛାତ୍ରଛାତ୍ରୀଙ୍କ ପ୍ରତି ଯେଉଁଭଳି ଭାବରେ ଅମାନବୀୟ ଘଟଣା ଘଟିଲା, ତାଙ୍କୁ ମାଡ଼ ମାରିବା ଏବଂ ଛାତ୍ରୀ ମୃତ୍ୟୁ, ଏ ସବୁ ଦିଗକୁ ନେଇ ସରଜମିନ ତଦନ୍ତ କରିବା ଆଜି ଏନ୍ଏଚ୍ଆର୍ସିଙ୍କ ସଦସ୍ୟ।
ନିଶ୍ଚୟ ଦେଖନ୍ତୁ, ବିବର୍ତ୍ତନ ଯେତେବେଳେ ଏନ୍ଏଚ୍ଆର୍ସି ଏ ପ୍ରକାର ନିର୍ଦ୍ଦେଶ ଜାରି କରିଥିଲେ ଏବଂ ତାଙ୍କର ଯୋଉ ରହିଛନ୍ତି ଡାଇରେକ୍ଟର ଜେନେରାଲ ଅଫ ଇନଭେଷ୍ଟିଗେସନ, ଏନ୍ଏଚ୍ଆର୍ସିର ଯୋଉ ଟିମ୍ ରହିଛି, ତାଙ୍କୁ ସ୍ୱତନ୍ତ୍ର ଭାବରେ କୁହାଯାଇଥିଲା ଯେ ତିନୋଟି ପ୍ରସଙ୍ଗରେ ଏବଂ ଘଟଣାର ଯେହେତୁ ଗୁରୁତ୍ୱ ଥିଲା, ତେଣୁ ସେଥିଲାଗି ଯେତେ ସିନିୟର ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ତାଙ୍କରି ତତ୍ତ୍ୱାବଧାନରେ ବା ତାଙ୍କୁ ତଦନ୍ତକାରୀ ଅଧିକାରୀ ଭାବରେ ନିୟୋଜିତ କରିବା ଲାଗି ଏନ୍ଏଚ୍ଆର୍ସି ନିର୍ଦ୍ଦେଶ ଦେଇଥିଲେ। କଣ ରହିଥିଲା ପ୍ରସଙ୍ଗ ନା କିଟ୍ ପ୍ରସଙ୍ଗରେ ରହିଥିଲା। କଣ ନା କିଟ୍ରେ କିଭଳି ଭାବରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କଲେ, ତା ଆତ୍ମହତ୍ୟା କରିବା ପୂର୍ବରୁ ସେ ଯୋଉ ନିର୍ଯାତନା ତାଙ୍କ ବା ତାଙ୍କ ପୁରୁଷ ବନ୍ଧୁ ନିର୍ଯାତନା ଦେଉଥିବା କଥା ସେ ବାରମ୍ବାର ଲିଖିତ ଭାବରେ ଅଭିଯୋଗ କରିଥିଲେ। ଯୋଉ ରହିଛନ୍ତି ଇଣ୍ଟରନ୍ୟାସନାଲ ରିଲେସନ୍ସ ଅଫିସ ବା କିଟ୍ର ଯୋଉ ବ୍ୟବସ୍ଥା ରହିଛି, ଯେତେବେଳେ ବିଦେଶୀ ଛାତ୍ରମାନଙ୍କୁ ଅଣାଯାଇଥାଏ, ତାଙ୍କ ସହିତ ଯୋଉ ଅଫିସର କାର୍ଯ୍ୟାଳୟରେ ଯୋଗାଯୋଗ ରହିଥାଏ, ସେଇ କାର୍ଯ୍ୟାଳୟରେ ବାରମ୍ବାର ଅଭିଯୋଗ କରିଥିଲେ। କର୍ତ୍ତୃପକ୍ଷ କୌଣସି ଧ୍ୟାନ ଦେଲେନି, କୌଣସି ପଦକ୍ଷେପ ନେଲେନି, ବାଧ୍ୟ ହେଇକି ତାପରେ ସମ୍ପୃକ୍ତ ଛାତ୍ରୀ ଜଣକ ଆତ୍ମହତ୍ୟା କଲେ। ଏବଂ ତାଠୁ ସମ୍ବେଦନଶୀଳ ଏବଂ ସବୁଠୁ ହୃଦୟ ବିଦାରକ ଘଟଣା ଘଟିଲା ଯେ ଗୋଟେ କର୍ତ୍ତୃପକ୍ଷ ଯେତେବେଳେ ପିଲାମାନେ ତାଙ୍କର ଜଣେ ସହପାଠୀର ମୃତ୍ୟୁକୁ ନେଇ ପ୍ରତିବାଦ କରୁଛନ୍ତି, ଯୋଉଟାକି ତାଙ୍କର ଗୋଟେ ଗଣତାନ୍ତ୍ରିକ ଅଧିକାର, ତାକୁ ମଧ୍ୟ କ୍ଷୁଣ୍ଣ କଲେ ଏବଂ ସମ୍ପୂର୍ଣ୍ଣ ଭାବେ ମାନବାଧିକାର ଉଲ୍ଲଂଘନ କରି ସମ୍ପୃକ୍ତ ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ରାତି ଅଧିଆ ଜୋର ଜବରଦସ୍ତି ହଷ୍ଟେଲରୁ ପ୍ୟାକଅପ୍ କରି ବିଦା କରିଦେଲେ ଏବଂ କଟକ ଷ୍ଟେସନ ପର୍ଯ୍ୟନ୍ତ ବିଦା କରିଦେଲେ ଯେ ଯେତେବେଳେ କେମିତି ଛୋଟ ଛୋଟ ପିଲାମାନେ ତାଙ୍କ ଦେଶକୁ ଫେରିବେ, ତାଙ୍କ ଭିତରେ ପଇସା ଅଛି ନା ନାହିଁ, ଟିକେଟ କେଉଁଠୁ ଆସିବ, ଏ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେତେବେଳେ ଜାତୀୟ ଗଣମାଧ୍ୟମ ଚର୍ଚ୍ଚାର ବିଷୟ ଘଟିଲା, ସେତେବେଳେ ଏନ୍ଏଚ୍ଆର୍ସି କମିଶନଙ୍କ ହସ୍ତକ୍ଷେପ ଲୋଡ଼ିଲେ ଜଣେ ସ୍ୱେଚ୍ଛାସେବୀ। ସେଇ ଆଧାରରେ କମିଶନ ଏକଥା ମଧ୍ୟ କହିଲେ। ଏବଂ ଅଭିଯୋଗକାରୀଙ୍କର ଯୋଉ ଦ୍ୱିତୀୟ ଅଭିଯୋଗ କଥା ଦେଖିବା, ସେ କିସ୍ ପ୍ରସଙ୍ଗରେ ମଧ୍ୟ ଅଭିଯୋଗ କରିଥିଲେ। କିସ୍ ପ୍ରସଙ୍ଗରେ ଅଭିଯୋଗ କଣ ଯେ ସେଠି ଯୋଉ ରହୁଛନ୍ତି ଟ୍ରାଇବାଲ ପିଲାମାନେ, ଆଦିବାସୀ ସମ୍ପ୍ରଦାୟର ଯୋଉ ଛାତ୍ରଛାତ୍ରୀମାନେ ସେଠି ପଢୁଛନ୍ତି, ସେମାନଙ୍କୁ ନିର୍ଯାତନା ଦିଆଯାଉଛି ଏବଂ ସେମାନେ ତାଙ୍କର ଯୋଉ ସ୍ଥାନ ଅଭାବରେ ତାଙ୍କର ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅନୁପାତ ଢେର ଅଧିକ, ଅର୍ଥାତ୍ କମ ସ୍ଥାନରେ ବହୁ ଛାତ୍ରଛାତ୍ରୀଙ୍କୁ ସେଠି ରହିବାକୁ ପଡୁଛି। ଏବଂ 2017 ମସିହାରେ ଗୋଟେ ଯେତେବେଳେ ଶିଶୁ ମଙ୍ଗଳ କମିଟି ପକ୍ଷରୁ ଗୋଟେ ତଦନ୍ତ କରି ରିପୋର୍ଟ ଦିଆଯାଇଥିଲା, ସେ କମିଟି ରିପୋର୍ଟକୁ ମଧ୍ୟ ସମ୍ପୃକ୍ତ ଆବେଦନକାରୀ ରହିଥିଲେ, ସେ ତାକୁ ଅନୁଦାନ ତାର ମଧ୍ୟ ତଥ୍ୟ ଦେଇଥିଲେ। ସେଥିରେ ସେ କହୁଥିଲେ ଯେ ସେଠି ଯେ ପିଲାମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ନାହିଁ, ପିଲାମାନେ ସ୍ୱାସ୍ଥ୍ୟଗତ ସମସ୍ୟା ଭୋଗୁଛନ୍ତି ଏବଂ ତାଙ୍କର କେୟାର ନିଆଯାଉ ନାହିଁ, ଆବଶ୍ୟକତା ଅନୁସାରେ ଅଧିକା ଛାତ୍ରଛାତ୍ରୀ ରହୁଛନ୍ତି, ଉପଯୁକ୍ତ ହାଇଜେନିକ ଫୁଡର ବ୍ୟବସ୍ଥା ନାହିଁ ଏବଂ ସବୁ ପ୍ରକାର ଶୋଷଣ କରାଯାଉଛି ବୋଲି ମଧ୍ୟ ଅଭିଯୋଗ କରୁଥିଲେ। ଏ ସବୁ ଯୋଉ ଅଭିଯୋଗ ରହିଥିଲା, କିସ୍ ଆଉ କିଟ୍ ଏ ଉଭୟ ପ୍ରସଙ୍ଗରେ ସେମାନେ ତାର ତଦନ୍ତ କରିବେ ଏବଂ ସେ ତଦନ୍ତ କେବଳ ସେତିକି ନୁହଁ, ଦେଖନ୍ତୁ,
ଏନ୍ଏଚ୍ଆର୍ସିର ଟିମ୍ ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ଯୋଉ ସୂଚନା ମଧ୍ୟ ଆପଣ ଦଉଥିଲେ ଯେ ଏସ୍ଏସ୍ପି ର୍ୟାଙ୍କର ଜଣେ ଅଧିକାରୀ ତଦନ୍ତ ଭାର, ତାଙ୍କର ଯୋଉ 3 ଜଣିଆ କମିଟି ଗଠନ କରାଯାଇଥିଲା, ସେଥିରେ ତଦନ୍ତ କରି ମାର୍ଚ୍ଚ 10 ସୁଦ୍ଧା ତାଙ୍କୁ ରିପୋର୍ଟ ଦେବା ପାଇଁ ମଧ୍ୟ ଏନ୍ଏଚ୍ଆର୍ସିଙ୍କ ପକ୍ଷରୁ କୁହାଯାଇଥିଲା। ଆଜି ଯେତେବେଳେ ଭୁବନେଶ୍ୱରରେ ଏନ୍ଏଚ୍ଆର୍ସିଙ୍କ ଟିମ୍ ପହଞ୍ଚିବେ, ସେତେବେଳେ କିଭଳି ଭାବରେ ସେ କେଉଁ ଦିଗକୁ ବା କ'ଣ ତାଙ୍କର ଆଭିମୁଖ୍ୟ ରହିବ, କେଉଁ କେଉଁ ଦିଗକୁ ବିଶେଷ ଭାବରେ ଧ୍ୟାନ ଦେବେ? କାହିଁକିନା ଯୋଉ ତଦନ୍ତ ଏସ୍ଏସ୍ପି ର୍ୟାଙ୍କର ଅଧିକାରୀ କରିଛନ୍ତି, ଇନଭେଷ୍ଟିଗେସନ ଡିଜି ଏବଂ ତା ସହିତ ଯୋଉ 3 ଜଣିଆ କମିଟି ଗଠନ କରାଯାଇଥିଲା, ତାଙ୍କର କିଭଳି ଭାବରେ ତାଙ୍କର ଆଭିମୁଖ୍ୟ ରହିବ ଏବଂ କ'ଣ ପଚରାଉଚରା ବିଶେଷ ଭାବରେ କରିପାରନ୍ତି?
ଦେଖନ୍ତୁ ବିବର୍ତ୍ତନ, ସ୍ପଷ୍ଟ କରିବାକୁ ଚାହେଁ, ଏଇଟା ହେଉଛି ଜାତୀୟ ମାନବାଧିକାର କମିଶନଙ୍କର ନିର୍ଦ୍ଦେଶରେ ଏ ପ୍ରକାର ତଦନ୍ତ କରାଯାଉଛି କିଟ୍ ଏବଂ କିସ୍ରେ। ତେଣୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କେଉଁଠି ମାନବିକ ଅଧିକାରର ହନନ ହେଇଛି ବା ଉଲ୍ଲଂଘନ ହେଇଛି, ତା ଉପରେ ସେମାନେ କରିବେ। ଅଭିଯୋଗର ଫର୍ଦ୍ଦ ବେଶ ଲମ୍ବା କିଟ୍ ବିଷୟରେ ଏବଂ କିସ୍ ଯୋଉ ରହିଛି, କିସ୍ ବିଷୟରେ ମଧ୍ୟ ଅଭିଯୋଗର ଫର୍ଦ୍ଦ ଲମ୍ବା। ଦେଖନ୍ତୁ, ଆବେଦନକାରୀ ଯିଏ ରହିଛନ୍ତି, କେବଳ ତାଙ୍କର ଅଭିଯୋଗର କଥା ନୁହଁ। କଥା ହେଉଛି ଯେତେବେଳେ ଏ ପ୍ରକାର ଗୋଟେ ସମ୍ବେଦନଶୀଳ ଘଟଣା ଘଟିଲା ଯେ ବିଦେଶୀ ଛାତ୍ରଛାତ୍ରୀମାନଙ୍କୁ ଏଇଭଳି ଭାବରେ ନିର୍ଯାତନା ଦେଇ ବାହାରକୁ ପଠାଇ ଦିଆଗଲା, ସେତେବେଳେ ଜାତୀୟ ଗଣମାଧ୍ୟମଠୁ ଆରମ୍ଭ କରି ଆନ୍ତର୍ଜାତୀୟ ଗଣମାଧ୍ୟମରେ ଇଏ ମଧ୍ୟ ଚର୍ଚ୍ଚା ଜୋର ଧରିଲା। ତେଣୁ ଇଏ ଚର୍ଚ୍ଚାରୁ ଜାତୀୟ ମାନବାଧିକାର କମିଶନ କୁହନ୍ତୁ, ଭାରତର ପ୍ରତ୍ୟେକ ସଚେତନ ନାଗରିକ ଏ ବିଷୟରେ ଜାଣିଲେ। ତେଣୁ ନିଶ୍ଚିତ ଭାବରେ ଏ ପ୍ରକାର ଅଭିଯୋଗ ଯିବା ପୂର୍ବରୁ ହୁଏତ ପ୍ରାଇମା ଫେସି ତାଙ୍କ ପାଖରେ ବିଫୋର ଆଣ୍ଡ ଗୁଡ଼ାଏ ଇନଫର୍ମେସନ ଥିଲା। ତେଣୁ ସେଇ ଆଧାରରେ ଯେତେବେଳେ ତଦନ୍ତ କରିବାକୁ କୁହାଯାଇଛି, ତେଣୁ କିଟ୍ କେଉଁ କେଉଁ ଢଙ୍ଗରେ ସମ୍ପୃକ୍ତ ଘଟଣା ଯଦି ଦେଖିବା ଯେ କେପାଳି ସମ୍ପୂର୍ଣ୍ଣ ସେ ଯୋଉ ନେପାଳୀ ଛାତ୍ରୀ ଆତ୍ମହତ୍ୟା କଲେ, ତାର ପରବର୍ତ୍ତୀ ଘଟଣା। ଏ ବ୍ୟତୀତ ଯଦି ଅନ୍ୟ କୌଣସି, ଦେଖନ୍ତୁ, ଯେତେବେଳେ ଗୋଟେ ଟିମ୍ ଆସିଛି, ତାଙ୍କ କଥା ଅନ୍ୟ କୌଣସି ଲିଖିତ ଅଭିଯୋଗ ତାକୁ ସେ ଅଣଦେଖା କରିପାରିବେ ନାହିଁ। ତେଣୁ ଅନେକ ଆଶା କରାଯାଉଛି, ଯେତେବେଳେ ଟିମ୍ ଆସିବ, ତାଙ୍କର ଦୃଷ୍ଟି ଆକର୍ଷଣ କରିବା ଲାଗି ହୁଏତ ଅନେକ ଅଭିଭାବକ, ଛାତ୍ରଛାତ୍ରୀ ସେମାନେ ଆଗେଇ ଆସିବେ ଯେ କିଟ୍ରେ କିଭଳି ଭାବରେ ଶୋଷଣ କରାଯାଉଛି ଏବଂ ମାନବାଧିକାର ଉଲ୍ଲଂଘନ ହେଉଛି। ତା ପ୍ରସଙ୍ଗରେ କରିବେ। ତାପରେ ଯିବା ଯୋଉ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ରଖିବା ଲାଗି ଯୋଉ କିସ୍ କରାଯାଇଛି ଯେ ସେଇ ଜାଗାରେ କିଭଳି ଶୋଷଣ କରାଯାଉଛି। କାରଣ ଦେଖନ୍ତୁ, ଅଭିଯୋଗକାରୀ ଯୋଉ ଅଭିଯୋଗ କରିଛନ୍ତି ଯେ ସେ ଗୋଟେ ଗଭର୍ଣ୍ଣମେଣ୍ଟର ଡକୁମେଣ୍ଟ ଆଧାରରେ ଅଭିଯୋଗ କରିଛନ୍ତି। ଶିଶୁ ମଙ୍ଗଳ କମିଟିର ରିପୋର୍ଟ ଯୋଉଠିକି 2017 ମସିହାରେ ଦିଆଯାଇଥିଲା, ସେଥିରେ କୁହାଯାଉଥିଲା ଯେ ଆଦିବାସୀ ଛାତ୍ରଛାତ୍ରୀମାନେ ତାଙ୍କ ଯାଉଛି, ହାଇଜେନିକ୍ କଣ୍ଡିସନ ନାହିଁ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ କୌଣସି ଗୁରୁତ୍ୱ ଦିଆଯାଉ ନାହିଁ, ଯାହାଫଳରେ ଏପିଡେମିକ୍ ବ୍ୟାପିବାର ସମ୍ଭାବନା ଅଛି। ଅନେକ ଗୁଡ଼ାଏ ଅଭିଯୋଗର ଲମ୍ବା ଫର୍ଦ୍ଦ ଥିଲା। ତେଣୁ କେତେ ଗୁଡ଼ିଏ ଜିନିଷ, ଏଇସବୁ ଜିନିଷ ଏଗୁଡ଼ିକ ସବୁ ମାନବିକତାର ଉଲ୍ଲଂଘନ ସୀମା ଭିତରେ ଆସୁଛି। ତେଣୁ ଯେହେତୁ କମିଶନଙ୍କର ଇନକ୍ୱାରି ଏଇଟା, ତେଣୁ ମାନବିକତାର ଉଲ୍ଲଂଘନ ନେଇ ଯେତେ ଯେତେ ପ୍ରକାର ଅଭିଯୋଗ ଆସିବ ସବୁ ଉପରେ ସେମାନେ ତଦନ୍ତ କରିବେ। ଏବଂ ଯେହେତୁ ବରିଷ୍ଠ ଏସ୍ଏସ୍ପି ର୍ୟାଙ୍କର ଅଧିକାରୀ ଏବଂ ତାଙ୍କ ସହିତ ଆଇନ ବିଭାଗର ଅଧିକାରୀ ରହିବେ, ତେଣୁ ସବୁ ଦିଗକୁ ସେମାନେ ତର୍ଜମା କରିବେ ଯେ କେଉଁଠି ମାନବିକ ଅଧିକାର ଉଲ୍ଲଂଘନ ହେଇଛି ଏବଂ ଯଦି ହେଇଛି କୋଉ ପରିମାଣରେ ହେଇଛି,
ଏବଂ ଏହାର ଅର୍ଥ ଗୌତମ, ଆମେ କହିପାରିବା ଯେ ଏନ୍ଏଚ୍ଆରସିଙ୍କ ଟିମ୍ ନିଜେ କିଟ୍କୁ ଆସିବେ ଏବଂ ସେଠାରେ ଯେଉଁ ଯେଉଁଙ୍କ ନାଁରେ ଅଭିଯୋଗ ଆସିଛି, ବିଶେଷ ଭାବରେ ମାନବାଧିକାର ଉଲ୍ଲଂଘନର ଅଭିଯୋଗ, ଆମେ ଯେତେବେଳେ ଦେଖିଛେ ଯେ ଯୋଉ ପ୍ରଫେସର ମାନେ ଗାଳି ଗୁଲଜ କରୁଛନ୍ତି, ମାଡ଼ ମାରୁଛନ୍ତି ଛାତ୍ରଛାତ୍ରୀଙ୍କୁ, ସେ ସମସ୍ତଙ୍କୁ ସେମାନେ ପଚରାଉଚରା କରିବେ ନା କ'ଣ ରହିବ ଏହାର ପ୍ରକ୍ରିୟା ପ୍ରକୃତରେ?
ଦେଖନ୍ତୁ ବିବ୍ରତ, ଆପଣ ସିମ୍ପଲ ବାଟରେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଇଏ ଗୋଟେ ଅପରାଧ ଘଟିଛି, ଏଠି କେହି କାହାକୁ ମାରି ପକେଇନି। କିନ୍ତୁ ଯୋଉ ଅପରାଧଟା କ'ଣ ନା ସେ ଲୋକଙ୍କର ଯୋଉ ଛାତ୍ରଛାତ୍ରୀମାନଙ୍କର ମାନବିକତା ଉଲ୍ଲଂଘନ ହେଇଛି ଯେ, କାରଣ ଭିଡିଓରେ ଫୁଟେଜରେ ଆମେ ସମସ୍ତେ, ଆମେ ନୁହଁ, ସାରା ଦେଶବାସୀ ଦେଖିଛନ୍ତି ଯେ କିଭଳି କିଟ୍ର ବରିଷ୍ଠ ଯୋଉ ଫ୍ୟାକଲ୍ଟି ମେମ୍ବର୍ସ ମାନେ, ତାଙ୍କର ମ୍ୟାଟ୍ରନ୍, ତାଙ୍କର ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ଏଇଭଳି ବରିଷ୍ଠ ଅଧିକାରୀ ମାନେ ପିଲାଙ୍କୁ କୋଉ ଭାଷା ବ୍ୟବହାର କରୁଥିଲେ। ସବୁଠୁ ତ ଭାଇରାଲ ହଉଥିଲା ସାମାନ ପ୍ୟାକ୍ କର ନିକଲୋ। ଇଏ ତ ଆଜି ପର୍ଯ୍ୟନ୍ତ ଭାଇରାଲ, ପ୍ରତ୍ୟେକ ଲୋକର ଛୋଟ ଛୋଟ ପିଲାଙ୍କ କାନରେ ଏ କଥା ଗୁଞ୍ଜରି ଉଠିଛି। କାରଣ କିଭଳି ଭାବରେ ଗୋଟେ ଦେଖନ୍ତୁ, ଯୋଉମାନେ ୟୁନିଭର୍ସିଟିରେ ପାଠ ପଢୁଛନ୍ତି ଅତି ବେଶୀରେ 25 ବର୍ଷ ବୟସ ହେଇଥିବ, କାରଣ ଏମାନେ ସବୁ ଇଞ୍ଜିନିୟରିଂ ବିଭିନ୍ନ ଫ୍ୟାକଲ୍ଟି ବା ଇଏରେ ପଢୁଥିଲେ। ତେଣୁ 25 ବର୍ଷ ବି କମ୍ ଥିବେ ସବୁ ପିଲାମାନେ। ଏଭଳି ପିଲାମାନେ ଯେଉଁମାନେ ଦୂରରୁ ଆସିଛନ୍ତି, ତାଙ୍କୁ ସିକ୍ୟୁରିଟି ଗାର୍ଡ ଲଗେଇକି ମାଡ଼ ମାରିବା, ତାଙ୍କୁ ରାତି ଅଧିଆ ଜାଗା ଛାଡ଼ି ଷ୍ଟେସନ ଏବଂ ସବୁ ଦେଖନ୍ତୁ, ଯଦି ଆପଣଙ୍କର ସାଇନ୍ ଡାଇ କରିବାର ଥିଲା, ହୁଏତ କର୍ତ୍ତୃପକ୍ଷ ପୁରା ଯଦି କିଟ୍ କ୍ୟାମ୍ପସକୁ ସାଇନ୍ ଡାଇ କରିଥାନ୍ତେ, ତାହେଲେ ଗୋଟେ ଭିନ୍ନ ପ୍ରସଙ୍ଗ ହେଇଥାନ୍ତା। ଯେ ନିର୍ଦ୍ଦିଷ୍ଟ ଭାବରେ ଯେ ଏଇ ହଷ୍ଟେଲର ପିଲା, ଏଇ ସମ୍ପ୍ରଦାୟର ପିଲା, ଏଇ ଦେଶର ପିଲା, ଏଇମାନଙ୍କ ପାଇଁ ସାଇନ୍ ଡାଇ ଘୋଷଣା କରିବା, ଇଏ ଗୋଟେ ସମ୍ପୂର୍ଣ୍ଣ ଭାବରେ ମାନବିକ ଉଲ୍ଲଂଘନ କଥା। କାରଣ ଦେଖନ୍ତୁ, ଗୋଟେ କଥା ଚିନ୍ତା କରନ୍ତୁ, ଧରନ୍ତୁ ସେଇ ନେପାଳୀ ଛାତ୍ରମାନେ ବିଭିନ୍ନ ବିଭିନ୍ନ ଷ୍ଟଡି କୋର୍ସରେ ଥିବେ, ତେଣୁ ସେମାନଙ୍କ ପାଇଁ ଯଦି ସାଇନ୍ ଡାଇ କରିଦିଆଯାଏ, ତାଙ୍କ ପାଇଁ କ୍ଲାସ ବନ୍ଦ ହେଇଯିବ କି? ସେ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ ଦେଶକୁ ଫେରିଯିବେ, ପରେ ଯଦି
ଏବଂ ଯାହାକୁ ନେଇ ଆନ୍ତର୍ଜାତୀୟ ବା ଇଣ୍ଟରନ୍ୟାସନାଲ ରିଲେସନ ଭାରତର ମଧ୍ୟ ଟିକେ ମଳିନ ପଡ଼ିଲା, ଛବି ମଳିନ ପଡ଼ିଲା। ଅନେକ ସ୍ଥାନରେ ଏହାକୁ ନେଇ ପ୍ରତିବାଦର ମଧ୍ୟ ସ୍ୱର ଉଠିଥିଲା, ଯାହାକୁ ନେଇ ଆଜି ଏନ୍ଏଚ୍ଆରସି ନିଜେ ଆସୁଛନ୍ତି, ତାଙ୍କ ଟିମ୍, ଏବଂ ସରଜମିନ ତଦନ୍ତ ମଧ୍ୟ କରିବାକୁ ଯାହା ନିର୍ଦ୍ଦେଶ ଦିଆଯାଇଥିଲା ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ସେ ଯାଞ୍ଚ କରିବେ। ବହୁତ ବହୁତ ଧନ୍ୟବାଦ ଗୌତମ, ଆପଣଙ୍କର ଅଧିକ ସୂଚନା ପାଇଁ।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.